ଶୁଭ ସକାଳ। ଆଜି ଅକ୍ଟୋବର ମାସ 29 ତାରିଖ ରବିବାର। ମୁଁ ଆନି ଆପଣମାନଙ୍କୁ ଆନି ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଡେରି ନକରି ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। କୁମାର ପୂର୍ଣ୍ଣିମାରେ ଚାଲିଗଲା କୁଆଁରୀ ଜୀବନ। ଗତକାଲି କୁମାର ପୂର୍ଣ୍ଣିମା ଥିବାରୁ ବହୁ ଖୁସି ଥିଲେ ରଶ୍ମିତା। ଆଉ ତାର ତାର ହୋଇ ଚାନ୍ଦ ସଜାଡୁଥିଲେ। ଅସାବଧାନତା ବଶତଃ ସେ ବିଦ୍ୟୁତ ସଂସ୍ପର୍ଶରେ ଆସିଯାଇ ଗୁରୁତର ହୋଇପଡ଼ିବାରୁ ଘର ଓ ସ୍ଥାନୀୟ ଲୋକେ ତାଙ୍କୁ ଆନନ୍ଦପୁର ମେଡିକାଲ ନେବା ସମୟରେ ମୃତ୍ୟୁ ହୋଇଥିଲା। ଆଉ ତାପରେ ଅଫେରା ପଥରେ ଚାଲି ଯାଇଥିଲେ ରଶ୍ମିତା। କେନ୍ଦୁଝର ଜିଲ୍ଲାର ଘସିପୁରା ଥାନାଠାରୁ ଏ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି, ଯାହା ଗ୍ରାମବାସୀଙ୍କୁ ସ୍ତବ୍ଧ କରିଦେଇଛି। ପୁରାଣରେ ଯାହା କେବେ ପଢ଼ିଥିଲେ କି ଶୁଣିଥିଲେ, ତାହା ଏବେ ସ୍ୱଚକ୍ଷୁରେ ଦେଖିବାକୁ ମିଳିଛି। ହେଲେ କଳିଯୁଗରେ ଏହା ବିଶ୍ୱାସ କରିବା ହୁଏତ କେତେକଙ୍କ ପକ୍ଷେ ସମ୍ଭବ ହୋଇନପାରେ। କିନ୍ତୁ ଏଭଳି ଅଲୌକିକ ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର କିଶୋରନଗର ଅଞ୍ଚଳରେ। ଘଟଣାରୁ ପ୍ରକାଶ, ଗତକାଲି ସକାଳୁ କିଶୋରନଗର ଗ୍ରାମର ଗୁରୁଚରଣ ଭୋଇ ଘର ପାଖ କେନାଲ ଉପରେ ବସିଥିଲେ। ହଠାତ୍ ଦେଖିବାକୁ ପାଇଲେ ଗୋଟିଏ ପଥର ଭଳି ଦିଶୁଥିବା କେନାଲରେ ଭାସି ଆସୁଛି। ତାଙ୍କ ମନରେ ଉତ୍ସାହ ଆସିବାରୁ ସେ ପ୍ରଥମେ ବାଉଁଶରେ ମାରି ଜାଣିପାରିଲେ ଯେ ଏହା ଗୋଟିଏ ପଥର। ସେ ପଥରକୁ କେନାଲରୁ ଉଠାଇ ଆଣି ଅନ୍ୟମାନଙ୍କୁ ଜଣାଇଲେ। ପ୍ରଥମେ କେହି ବିଶ୍ୱାସ କଲେ ନାହିଁ। ଗୋଟିଏ ବଡ଼ ମାଟି କୁଣ୍ଡ ଆଣି ସେ କୁଣ୍ଡରେ ପାଣି ଭର୍ତ୍ତି କରି ପଥର ପକାଇବାରୁ ପଥରଟି ଭାସିଥିଲା। ଏ ଖବର ଅଞ୍ଚଳବାସୀ ଜାଣିଲା ପରେ ସମସ୍ତ ପଥରଟିକୁ ଦେଖିବାକୁ ପ୍ରବଳ ଭିଡ଼ ଦେଖାଦେଇଛି। କଳାହାଣ୍ଡି ଜିଲ୍ଲା ଗ୍ରାମାଞ୍ଚଳରେ ଚାଲିବ ଲକ୍ଷ୍ମୀ ବସ୍। ପରିବହନ କ୍ଷେତ୍ରର ଉନ୍ନତି ସହ ତ୍ୱରାନ୍ୱିତ ହେବ ବିକାଶ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯୁଗାନ୍ତକାରୀ ପଦକ୍ଷେପ ଯୋଗୁଁ ଆଜି ବିକଶିତ ଜିଲ୍ଲାରେ ପରିଣତ ହୋଇଛି କଳାହାଣ୍ଡି। ଏହାର ଆଉ ଏକ ଉଦାହରଣ ସାଜିବ ଏହି ଲକ୍ଷ୍ମୀ ବସ୍ ଯୋଜନା। ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ହୋଇଛି ମୃତ୍ୟୁ। ଏପରି ଏକ ଦାବି କରିଛି ଟେଲିଗ୍ରାମ ଚ୍ୟାନେଲ। ଏହାକୁ ନେଇ ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ମସ୍କୋର ମଧ୍ୟ ବିଦ୍ରୋହ ହେବାକୁ ଯାଉଥିବା ନେଇ ଦାବି କରାଯାଉଛି। ଟେଲିଗ୍ରାମ ଚ୍ୟାନେଲରେ ପୁଟିନଙ୍କ ମୃତଦେହ ପାଖରେ ଡାକ୍ତରମାନେ ଅଛନ୍ତି ଏବଂ ତାଙ୍କ ମୃତ୍ୟୁ ଘୋଷଣା କରିଥିବା ଏଥିରେ କୁହାଯାଉଛି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧିର 15ତମ କିସ୍ତିରେ ଅଭିଯୋଗ ତୀବ୍ର ହୋଇଛି। ଏହା ଅନୁମାନ କରାଯାଏ ଯେ ପରବର୍ତ୍ତୀ ମାସ ଅର୍ଥାତ୍ ନଭେମ୍ବର ଦ୍ୱିତୀୟ ସପ୍ତାହରେ 15ତମ କିସ୍ତିର 2000 ଟଙ୍କା ହିତାଧିକାରୀଙ୍କ ଆକାଉଣ୍ଟକୁ ସ୍ଥାନାନ୍ତରିତ ହେବ। କିନ୍ତୁ କେତେକ ଚାଷୀଙ୍କ ପାଇଁ ଏହି ଖବର ମଧ୍ୟ ଟିକେ ବିଚଳିତ କରିବ। କାରଣ ଏଥର ମଧ୍ୟ ପ୍ରାୟ 2 କୋଟି କୃଷକ ଅଛନ୍ତି, ଯେଉଁମାନେ ଏହି ଯୋଜନାର ଲାଭରୁ ବାଦ୍ ପଡ଼ିପାରନ୍ତି। ଏମାନେ ସମାନ ହିତାଧିକାରୀ ଯେଉଁମାନେ ଅନେକ ଆବେଦନ ପରେ ମଧ୍ୟ ସରକାରୀ ନିୟମ ପାଳନ କରିବାରେ ସକ୍ଷମ ହୋଇନାହାନ୍ତି। ପ୍ରକୃତରେ ଏହି ଯୋଜନାରେ ବଢ଼ୁଥିବା ଠକେଇକୁ ରୋକିବା ପାଇଁ ସରକାର ଭୂଲେଖ ଯାଞ୍ଚ ଆରମ୍ଭ କରିଥିଲେ। କାରଣ କିଛି କୃଷକ ଜମି ବିକ୍ରୟ କରିବା ପରେ ମଧ୍ୟ ପିଏମ୍ କିଷାନ ସମ୍ମାନ ନିଧିର ସୁବିଧା ପାଇଥିଲେ। ଏହିପରି କୃଷକମାନଙ୍କୁ ସର୍ଟ ଲିଷ୍ଟ କରିବାକୁ ସରକାର ଜମି ଯାଞ୍ଚ ଆରମ୍ଭ କରିବା ଆବଶ୍ୟକ ମଣିଥିଲେ। କିନ୍ତୁ ଅନେକ ଆବେଦନ ପରେ ମଧ୍ୟ କୋଟି କୋଟି ଚାଷୀ ଅଛନ୍ତି, ଯେଉଁମାନେ ଏପର୍ଯ୍ୟନ୍ତ ସେମାନଙ୍କର ଜମି ଯାଞ୍ଚ କରିନାହାନ୍ତି। ଯଦି ଏହି କୃଷକମାନେ ତଥାପି ଜମି ଯାଞ୍ଚ କରିନାହାନ୍ତି, ତେବେ ଜମି ଯାଞ୍ଚ ନହେବା ପର୍ଯ୍ୟନ୍ତ ଏହିପରି କୃଷକମାନେ ଏହି ଯୋଜନାର ଲାଭ ପାଇବେ ନାହିଁ। ସେମାନଙ୍କୁ କେବଳ ହିତାଧିକାରୀ ତାଲିକାରୁ ଦୂରେଇ ରଖିବାକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି। ଦେଶର 51,000 ଯୁବକଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଯୁକ୍ତି ପତ୍ର ଦେଇଛନ୍ତି। ନବନିଯୁକ୍ତିମାନେ ଭିନ୍ନ ଭିନ୍ନ ବିଭାଗରେ ବିଭିନ୍ନ ପଦରେ ଚୟନ ହୋଇଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନବନିଯୁକ୍ତ କର୍ମଚାରୀଙ୍କୁ ସମ୍ବୋଧିତ କରି କହିଛନ୍ତି କି ଏହି ରୋଜଗାର ମେଳା ସମ୍ପୂର୍ଣ୍ଣ ବ୍ୟବସ୍ଥାକୁ ପାରଦର୍ଶିତ କରିବ। ଏହାଦ୍ୱାରା ଦେଶର ଯୁବକମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ଉପରେ ଭରସା ଆସିଛି। ନିଯୁକ୍ତି ମେଳା କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଭିଡ଼ିଓ କନଫରେନ୍ସିଂ ଜରିଆରେ ସାମିଲ ହୋଇଥିଲେ। ଶିକ୍ଷକଙ୍କ ବଦଳି ପାଇଁ ରାଜ୍ୟ ସରକାର ନୂତନ ଗାଇଡଲାଇନ କରିଥିଲେ। ଏହି ପରିପ୍ରେକ୍ଷୀରେ ଆସନ୍ତା 29 ତାରିଖ ଅର୍ଥାତ୍ ଆଜି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ନଭେମ୍ବର 29 ତାରିଖ ପର୍ଯ୍ୟନ୍ତ ଇଚ୍ଛୁକ ଶିକ୍ଷକମାନେ ବଦଳି ପାଇଁ ଆବେଦନ କରିପାରିବେ। ଏଥିନିମନ୍ତେ ଟିଚର ଟ୍ରାନ୍ସଫର ପୋର୍ଟାଲ ଖୋଲିବା ପାଇଁ ଶୁକ୍ରବାର ମାଧ୍ୟମିକ ଶିକ୍ଷକ ନିର୍ଦ୍ଦେଶାଳୟ ପକ୍ଷରୁ ଓସ୍ପା ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକଙ୍କୁ ଚିଠି ଲେଖାଯାଇଛି। ଗାଈ ଗୋବର କିଲୋଗ୍ରାମ ପିଛା 2 ଟଙ୍କାରେ ହେବ ବିକ୍ରି। ଗାଈ ସଂରକ୍ଷଣ ସହିତ ରାଜସ୍ଥାନ ସରକାର କିଲୋଗ୍ରାମ ପିଛା 2 ଟଙ୍କା ମୂଲ୍ୟରେ ଗାଈ ଗୋବର କିଣିବେ। ଏହା ପୂର୍ବରୁ ମଧ୍ୟ ରାଜ୍ୟ ସରକାର ଗାଈମାନଙ୍କର ସୁରକ୍ଷା ତଥା ଲୋକଙ୍କ ଦ୍ୱାରା ସହଜରେ ପାଳିବା ପାଇଁ ଅନେକ ଯୋଜନା କରୁଛନ୍ତି। ଏହି ଯୋଜନାଗୁଡ଼ିକରେ କାମଧେନୁ ଯୋଜନା, କାମଧେନୁ ପଶୁ ବୀମା ଯୋଜନା, ଗୋ ଯୋଜନା ଇତ୍ୟାଦି ଅନ୍ତର୍ଭୁକ୍ତ। ଏହି ଦିଗରେ କୃଷକମାନଙ୍କୁ ଅଧିକ ଉତ୍ସାହିତ କରିବା ପାଇଁ ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ କିଲୋଗ୍ରାମ ପିଛା 2 ଟଙ୍କା ମୂଲ୍ୟରେ ବିକ୍ରି କିଣିବାକୁ ଘୋଷଣା କରିଛନ୍ତି। ଦିଲ୍ଲୀ ଅଭିମୁଖେ ବାହାରିଲା ମୋ ମାଟି ମୋ ଦେଶ ଅଭିୟାନର ସାମିଲ ଥିବା ସ୍ୱତନ୍ତ୍ର ଟ୍ରେନ୍। ଭୁବନେଶ୍ୱର ଷ୍ଟେସନରେ ଏହାକୁ ଶୁଭାରମ୍ଭ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଟ୍ରେନ୍ ଦିଲ୍ଲୀରେ ପହଞ୍ଚିବା ପରେ ବିଭିନ୍ନ ଗାଁରୁ ସଂଗ୍ରହ ହୋଇଥିବା ବୀରମାନଙ୍କ ଜନ୍ମଭୂମିର ମାଟିକୁ ଦିଲ୍ଲୀର ଅମୃତ ବାଟିକାରେ ରଖାଯିବ। ମାନସିକ ଚାପକୁ ଦୂର କରିବା ପାଇଁ ରାଜ୍ୟ ବାହାରକୁ ଯୋଗ କରିବା ପାଇଁ ଯିବେ 220 ଡାକ୍ତର। କେରଳ, ବେଙ୍ଗାଲୁରୁ, ଗୁଜୁରାଟ ଓ କୋଏମ୍ବାଟୁରକୁ ଯିବା ନେଇ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଓଟିଡିସି ପରିଚାଳକଙ୍କୁ ଚିଠି କରାଯାଇଛି। ଚଳିତ ବର୍ଷ ନୂଆପଡ଼ା ଜିଲ୍ଲାରେ ଚକଡ଼ା ପୋକର ଆତଙ୍କ ଦେଖାଦେଇଛି। ଏବେ ଧାନ ଅମଳ ସମୟରେ ଫସଲରେ ବିପିଏଚ୍ ଅର୍ଥାତ୍ ଚକଡ଼ା ପୋକର ଆତଙ୍କ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଚକଡ଼ା ପୋକର ଆତଙ୍କ ଯୋଗୁଁ ଚାଷୀଙ୍କ ଏକର ଏକର ଧାନ ଫସଲ ନଷ୍ଟ ହେବାକୁ ଲାଗିଛି। ଏଭଳି ଅଭିଯୋଗ ଆଣିଛନ୍ତି ନୂଆପଡ଼ା ଜିଲ୍ଲା ଖଡ଼ିଆଳ, ସିନାପାଲି ଓ ବୋଡେନ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତର ଚାଷୀମାନେ। ନିଜର ଉଜଡ଼ା ଚାଷକୁ ଦେଖି ହତାଶ ହୋଇପଡ଼ିଛନ୍ତି। ଏଭଳି ପରିସ୍ଥିତିରେ କୃଷି ବିଭାଗ ତରଫରୁ ତୁରନ୍ତ କ୍ଷତିଗ୍ରସ୍ତ ଚାଷୀମାନଙ୍କୁ ମାଗଣାରେ କୀଟନାଶକ ଔଷଧ ଯୋଗାଇ ଦେବା ସହିତ ଫସଲ କ୍ଷୟକ୍ଷତିର ଆକଳନ କରି ଉପଯୁକ୍ତ କ୍ଷତିପୂରଣ ସହାୟତା ଯୋଗାଇ ଦେବାକୁ ଚାଷୀମାନେ ପ୍ରଶାସନ ନିକଟରେ ଦାବି କରିଛନ୍ତି। ସେମାନଙ୍କ ଦାବି ପୂରଣ ନହେଲେ ଆଗକୁ ଆନ୍ଦୋଳନ ଜୋରଦାର କରିବେ ବୋଲି ଚାଷୀ ଚେତାବନୀ ଦେଇଛନ୍ତି। ଜାତୀୟ ସ୍ତରରେ ଶିଶୁ କର୍କଟ ହାର ବୃଦ୍ଧି ପାଉଥିବା ବେଳେ ଓଡ଼ିଶାରେ ମଧ୍ୟ ଅନୁରୂପ ସ୍ଥିତି ପରିଲକ୍ଷିତ ହେଉଛି। ଏହା ମଧ୍ୟ ରାଜ୍ୟ ସରକାରଙ୍କ ପାଇଁ ସମ୍ପ୍ରତି ଆହ୍ୱାନ ସୃଷ୍ଟି କରିଛି। ଏହାକୁ ଦୃଷ୍ଟିରେ ରଖି ଶିଶୁ କର୍କଟ ବିରୋଧୀ ଲଢ଼େଇରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଜଟଣୀ ସ୍ଥିତ ନାଇଜର ପରିସରରେ ପ୍ରସ୍ତାବିତ ହୋମି ଭାଭା କ୍ୟାନ୍ସର ହସ୍ପିଟାଲ ଓ ରିସର୍ଚ୍ଚ ସେଣ୍ଟରରେ ଶିଶୁ କର୍କଟ ରୋଗୀଙ୍କ ପାଇଁ ଅତ୍ୟାଧୁନିକ ଚିକିତ୍ସା କେନ୍ଦ୍ର ନିର୍ମାଣ କରାଯିବା ପାଇଁ ରାଜ୍ୟ ସରକାର 150 କୋଟି ଟଙ୍କା ବ୍ୟୟ ଅଟକଳ କରିଛନ୍ତି। ହୋଇପାରେ କି ତୃତୀୟ ବିଶ୍ୱଯୁଦ୍ଧ? ଇସ୍ରାଏଲ ହମାସ ଯୁଦ୍ଧ ମଧ୍ୟରେ ଇରାନ ସେନା 200 ହେଲିକପ୍ଟର ସହ ଯୁଦ୍ଧାଭ୍ୟାସ ଆରମ୍ଭ କରିଛି। ଇରାନ ଗଣମାଧ୍ୟମ ଶୁକ୍ରବାର ଏହି ସୂଚନା ଦେଇଛି। ସେ କହିଛି, ମଧ୍ୟ ପୂର୍ବ ବା ମିଡିଲ ଇଷ୍ଟରେ ଯୁଦ୍ଧର ଭୟାବହତା ମଧ୍ୟରେ ଇରାନର ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ ପୂର୍ବ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଅନୁଯାୟୀ ଏସଫାହାନରେ 2 ଦିନିଆ ସାମରିକ ଅଭ୍ୟାସ ଆରମ୍ଭ କରିଛି, ଯାହା ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଛି। ଓଡ଼ିଶା ଗସ୍ତରେ ଆସିପାରନ୍ତି ରାହୁଲ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ। ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛି ରାଜ୍ୟ କଂଗ୍ରେସ। ପାଞ୍ଚଟି ରାଜ୍ୟରେ ନିର୍ବାଚନ ଶେଷ ପରେ ଓଡ଼ିଶା ଆସିବେ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡ଼ଗେ। ଏନେଇ ସୂଚନା ଦେଇଛନ୍ତି କଂଗ୍ରେସ ନେତା ଚେଲ୍ଲା କୁମାର। ଆଜିଠାରୁ ଆରମ୍ଭ ହେଉଛି କାର୍ତ୍ତିକ ବ୍ରତ। ତେବେ ସେଥିପାଇଁ ହବିଷ୍ୟାଳିମାନେ ଆଜିଠାରୁ ଶ୍ରୀକ୍ଷେତ୍ରରେ ଭିଡ଼ ଜମାଇଲେଣି। ବିଭିନ୍ନ ମଠରେ ହବିଷ୍ୟାଳିମାନେ ରହି ବ୍ରତ ପାଳନ କରିବେ। ଏନେଇ ହବିଷ୍ୟାଳିଙ୍କ ରହଣି ନେଇ ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ବ୍ୟବସ୍ଥା କରିଛନ୍ତି। ହବିଷ୍ୟାଳି ଯୋଜନାରେ ହବିଷ୍ୟାଳିମାନେ ସ୍ୱତନ୍ତ୍ର ଶିବିରରେ ରହୁଛନ୍ତି। ପରିଶେଷରେ ଆପଣମାନଙ୍କୁ ଅନୁରୋଧ, ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ନ୍ୟୁଜ୍ଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।